ରାୟଗଡ଼ା ପୋଲିସ ଡିଭିଏଫ୍ ଟିମ୍ ଓ ସିଆର୍ପିଏଫ୍ ଆଜି ମିଳିତ ଭାବେ ସର୍ଚ୍ଚ ଅପରେସନ କରି ଏକ ପ୍ରେସର ବୋମା ସହ ତିନି ଗୋଟି ଟିଫିନ୍ ବୋମାକୁ ଆମ୍ବତୋଳା ଥାନା ଅନ୍ତର୍ଗତ ଜଗଦଲପୁର ଜଙ୍ଗଲରୁ ଉଦ୍ଧାର କରି ନିଷ୍କ୍ରିୟ କରିଦେଇଛନ୍ତି। ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର ଆଜି ପ୍ରେସ୍ ବିବୃତ୍ତିରେ ଏହା ପ୍ରକାଶ କରିଛନ୍ତି। ମାଓବାଦୀମାନେ କିଛି ଅଘଟଣ ଘଟାଇବା ପାଇଁ ପୂର୍ବରୁ ଏହି ବୋମାଗୁଡ଼ିକୁ ମାଟି ତଳେ ପୋତିକି ରଖିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ପୋଲିସ ଏସବୁ ଉଦ୍ଧାର କରି ନିଷ୍କ୍ରିୟ କରିଥିବା ଜଣାପଡ଼ିଛି। ଆଜି ରାୟଗଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି।
ରାୟଗଡ଼ା ଜିଲ୍ଲା District Intelligence and Operations Cell DIOC को जो नक्सल माओइस्ट एक्टिविटीज का इंटेलिजेंस ମିଳିବାରେ ଅନୁସାରେ ଜରିଆରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ଆଜି 5/5/2025ରେ, एंड ସେ ऑपरेशन के द्वारा चार आईईडीज सक्सेसफुली डिटेक्ट ହେଇଥିଲା ଆମ୍ବଦୋଳା PS Jagdalpur outpost ଏରିଆରେ। एंड ସେ ଚାର IEDs Rayagada DVF, District Voluntary Force Bomb Squad और CRPF 4th Battalion Bomb Squad ମିଶିକି डिफ्यूज କରିଥିଲୁ। फोर आईईडीज दो लोकेशन से ମିଳିଲୁ और ସେଟା ଗୋଟେ ପ୍ରେସର କୁକର ବମ୍ବ ଥିଲା, ତିନ ନମ୍ବର ତିନିଟା ଟିଫିନ ବମ୍ବ ଥିଲା। କମାଣ୍ଡ ୱାୟାର ମେକାନିଜମରେ ସେ ପ୍ଲେସ୍ ହେଇଥିଲା। ଗୋଟେ bomb 4 to 5 kgs weight ଥିଲା। ଟୋଟାଲ ଚାର ଆଇଇଡିସ୍ ରିକଭରି ହେଇଥିଲା। ସେଟା କଣ୍ଟ୍ରୋଲ୍ଡ ମ୍ୟାନରରେ ଡିଫ୍ୟୁଜ କଲୁ। ଜୟ ହିନ୍ଦ।
ରାୟଗଡ଼ାରୁ ମୁରଲୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।